ହ୍ୟାଲୋ ଷ୍ଟୁଡେଣ୍ଟସ୍, କ'ଣ ଖବର? ଯେମିତି ଆମେ ଆମର ବ୍ରହ୍ମାସ୍ତ୍ର ଯେଉଁ ଭିଡ଼ିଓ ରିଲିଜ୍ ହେଇଥିଲା, ସେଥିରେ ଆମେ ଷ୍ଟ୍ରାଟେଜି ଗୋଟେ ବନେଇଥିଲେ, ଆମେ ଗୋଟେ କ୍ଲିୟର କଟ୍ ଭିଜନ୍ କରିଥିଲେ, ଗୋଟେ ପ୍ଲାନିଂ କରିଥିଲେ କି କେମିତି ଆମେ ପଢ଼ିବା ଏଇ ଯେଉଁ ଅଛି ଆମର ଗ୍ୟାପ୍ଟା ଅଛି 12ରୁ 13 ଦିନ। ସୋ ସେ ଷ୍ଟ୍ରାଟେଜିକୁ ଯଦି ତୁମେମାନେ ଫଲୋ କରୁଛ, ତାହେଲେ ଆଜିର ଡେଟ୍ ହେଉଛି ୟୁନିଟ୍ 4 ପାଇଁ, because ଗତକାଲି ଆମେମାନେ ୟୁନିଟ୍ 5କୁ କମ୍ପ୍ଲିଟ୍ କରିଛେ। ଯେମିତିକି ମ୍ୟାକ୍ସିମମ୍ ପିଲା ତୁମମାନେ ସବୁ କମ୍ପ୍ଲିଟ୍ କରିଥିବ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମେ ୟୁନିଟ୍ 5 କରିଛ, ସାମ୍ପଲ୍ ପେପର ସଲ୍ଭ କରିଛ, ମାଷ୍ଟର ଫର୍ମୁଲା ସିଟ୍କୁ ବାରମ୍ବାର ରିଭାଇଜ୍ କରିଛ, ତା ସହିତ ଆମର ଯେଉଁ ଦିଆହେଇଥିଲା ସାମ୍ପଲ୍ ପେପର ୟା ପ୍ରାକ୍ଟିସ୍ ସେଟ୍ ପାଇଁ ଯେଉଁ କ୍ୱେଶ୍ଚିନ୍ ୱିଥ୍ ସଲ୍ୟୁସନ୍ ମୁଁ ତୁମକୁ PDF format ଦେଇଛି, ତାକୁ ତୁମେ କରିଛ, ଆଉ 99% ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ତାକୁ ବି ତୁମେ କରିଛ। ତା ସହିତ ପ୍ରିଭିୟସ୍ ଇୟର 1 ମାର୍କ 2016ରୁ ନେଇକି 2020 ଆଉ 2022ର ସବୁ କ୍ୱେଶ୍ଚିନ୍ ଆମେ ସଲ୍ଭ କରିସାରିଛେ ୟୁନିଟ୍ 5ର। ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି। ତା ସହିତ ଏଗେନ୍ ଆଣ୍ଡ ଏଗେନ୍ ଆମର ଯେଉଁ ଚାରିଟା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ବି ମୁଁ ଲିଙ୍କକୁ ସେୟାର କରିସାରିଛି। ସୋ ୟୁନିଟ୍ 5 କମ୍ପ୍ଲିଟେଡ୍। ଆଜିର କଥା ହେଉଛି ୟୁନିଟ୍ 4 ଆଣ୍ଡ ମ୍ୟାକ୍ସିମମ୍ ପିଲା ତୁମମାନେ ୟୁନିଟ୍ 4 ଅଲରେଡ଼ି ଷ୍ଟାର୍ଟ କରିଦେଇଥିବ ମେ ବି। ସୋ ମୋର ଡ୍ୟୁଟି କ'ଣ ହେଲା ଏବେ ପିଲାମାନେ ତୁମମାନଙ୍କୁ କ'ଣ ଦେବି ନା 2016ରୁ 2020 ପର୍ଯ୍ୟନ୍ତ ଯେତେ ଗୁଡ଼ାଏ ଆସିଛି କ୍ୱେଶ୍ଚିନ୍ ୟୁନିଟ୍ 4 ପାଇଁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଟିକେ କଥା ହେବା ୟୁନିଟ୍ 4 ମାନେ କ'ଣ ନା ସେ ୟୁନିଟ୍ 4 ମାନେ ହେଉଛି ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ ଭିତରେ ଆସୁଛି ଡେଫିନେଟ୍ ଇଣ୍ଟିଗ୍ରେସନ୍ ଆଉ ଇନଡେଫିନେଟ୍ ଇଣ୍ଟିଗ୍ରେସନ୍, ତା ସହିତ ଏରିଆ ଅଣ୍ଡର କର୍ଭ ଯେଉଁଟା ତୁମେ କହୁଛ ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲ, ତା ସହିତ ହେଉଛି ଡିଫରେନ୍ସିଆଲ ଇକ୍ୱେସନ୍। ଏଇ ତିନିଟା ଚାପ୍ଟର ଉପରେ ଆମେ ଦେଖିବା କି କ'ଣ କ୍ୱେଶ୍ଚିନ୍ ଆସିଛି ଲାଷ୍ଟ 2016 2020 ଆଣ୍ଡ ଅଲରେଡ଼ି ମୁଁ 2022ର କ୍ୱେଶ୍ଚିନ୍ ଦେଇ ସାରିଛି। ଓକେ, ସୋ ଆଜି କଥା ହେବା ଆମେ 2016 ଆଉ 2020 ଭିତରେ କ'ଣ ସବୁ 1 ମାର୍କ କ୍ୱେଶ୍ଚିନ୍ ଏଠୁ ଆସିଛି ଆଉ ଆମେ କ'ଣ ଏକ୍ସପେକ୍ଟ କରିପାରିବା, ବୁଝିପାରିଲ? ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିବା ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ। ସୋ ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ ଆମର କ'ଣ ଅଛି, 2020ରେ କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଇଏ ସବୁ ହେଉଛି 2020ର ଗୋଟେ କ୍ୱେଶ୍ଚିନ୍, 1 ମାର୍କ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ। 2020ରେ ଆସିଛି ଟୋଟାଲ ତିନିଟା କ୍ୱେଶ୍ଚିନ୍। 2020ରେ ଆସିଛି ଟୋଟାଲ ତିନିଟା 1 ମାର୍କ କ୍ୱେଶ୍ଚିନ୍ ୟୁନିଟ୍ 4ରୁ। ଓକେ, ସୋ କହିଲା ଏଠି write the differential equation of tan inverse of this with respect to x. That means ସେ କହୁଛି କି ଯେ ୟାକୁ ଡେରିଭେଟିଭ କାଢ଼, ୟାର ଡେରିଭେଟିଭ କାଢ଼, କ'ଣ ଆସିବ କୁହ। ସୋ ଲେଟ୍ କେମିତି କରିବା ଆମେ କ୍ୱେଶ୍ଚିନ୍କୁ ନା sir let y is equal to ଯୋଉଟା ଦେଇଛି ପିଲାମାନେ ତାକୁ ଲେଖିଦିଅ, y is equal to tan inverse sin x plus cos x divided by cos x minus sin x। ଠିକ ଅଛି, ଗୋଟେ କାମ କର, ଦେଖ ୟାର ତୁମେ ଯଦି ଏବେ ଡେରିଭେଟିଭ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ x ପିଲାମାନେ ବହୁତ ହି ଡିଫିକଲ୍ଟ ହେଇଯିବ। କ'ଣ କରିବା ଆମେ ନା କ୍ୱେଶ୍ଚିନ୍ ଟିକେ ସିମ୍ପ୍ଲିଫାଇ କରିଦେବା, 1 ମାର୍କ କ୍ୱେଶ୍ଚିନ୍ ଏତେ ଡିଫିକଲ୍ଟ ନୁହଁ। ତ କ'ଣ କରିବା ନା sir divide cos x with respect to, or sorry, divide cos x in both numerator and denominator. କିଛି ପିଲା ମେ ବି କନଫ୍ୟୁଜ ହେବେ କି ସାର୍ ଏଠି ଆପଣ ଡେରିଭେଟିଭ କରୁଛନ୍ତି, ଏଟା ମେ ବି ଚାଲ ସାର୍ ୟୁନିଟ୍ 3 ର କ୍ୱେଶ୍ଚିନ୍। ଦେଖ ସେ ଡିଫରେନ୍ସିଆଲ କୋଏଫିସିଏଣ୍ଟ ଲଗେଇ ଦେଇଛି, ତ କୋଉଠି ନା କୋଉଠି ସେ ଡିଫରେନ୍ସିଆଲ ଇକ୍ୱେସନ ସହିତ ରିଲେଟେଡ୍ ହେଉଛି। ସୋ ମୁଁ ତାକୁ ସଲ୍ଭ କରୁଛି ୟୁନିଟ୍ 4ରେ। ଓକେ, ସେମିତି କିଛି ଇସ୍ୟୁ ନାହିଁ। ସୋ ଏଠି ଦେଖ ୟାକୁ ଯେତେବେଳେ ଆମେ ଡେରିଭେଟିଭ ନେଇଯିବା dy by dx, but ତା ପୂର୍ବରୁ ଟିକେ ଆଉ ଟିକେ ସଲ୍ଭ କରିଦେବା। କ'ଣ କରିଛେ ନା cos x ଆମେ ଡିଭାଇଡ୍ କରିଛେ, ସେଟା କ'ଣ ହେଇଯିବ ନା sir tan inverse sin x by cos x, ଉପରେ ଡିଭାଇଡ୍ କରିବା cos x, ତଳେ ଡିଭାଇଡ୍ କରିବା cos x। So sin x by cos x କେତେ ନା tan x, cos x by cos x 1 divided by 1 minus sin x by cos x tan x। ଠିକ ଅଛି, ନେକ୍ସଟ ଦେଖିବା କ'ଣ ନା ଦେଖ ପିଲାମାନେ ଏଇ ଜିନିଷ ଆମେ ଲେଖିପାରିବା କ'ଣ ଆଚ୍ଛା tan inverse of 1 ଟାକୁ ଆମେ କ'ଣ ଲେଖିଦେଇପାରିବା, ଏଇ 1 ଟାକୁ ଆମେ କ'ଣ ଲେଖିପାରିବା? ସୋ tan x tan x ରହିଲା, 1 ଟାକୁ ଆମେ ଲେଖିଦେଇପାରିବା tan pi by 4, tan pi by 4 tan 45 କେତେ ନା ସାର୍ 1, 1 minus tan x ଅଛି, tan x ମାନେ କ'ଣ ମୁଁ ତାକୁ ଲେଖିଦେଇପାରିବି 1 into tan x, ବୁଝିପାରୁଛ? ସୋ 1 ଜାଗାରେ କ'ଣ ଲେଖୁଛି, ଏଟା ଲେଖୁଛି tan x, ଏଇ 1 ଜାଗାରେ ଲେଖୁଛି tan pi by 4, ବୁଝିପାରିଲ ପିଲାମାନେ? ଯାହା ବି ଦେଇଥିଲା କ୍ୱେଶ୍ଚିନ୍ ସେଇଟା ହିଁ ରଖିଛି, ବସ୍ ତାକୁ ଟିକେ ମୁଁ ଆରେଞ୍ଜ କରିଦେଇଛି। ରେଡ଼ି ପିଲାମାନେ, ବୁଝିପାରୁଛ କଥା? ସୋ ଏଠି ଦେଖ ମୁଁ କ'ଣ କରୁଛି ନା this is tan inverse of tan a plus tan b by 1 minus tan a into tan b। क्या formula ना sir tan a plus b। So tan a plus b means x plus pi by 4. So tan inverse of tan x plus pi by 4, that means हम लिख दे पारे y is equal to Tan inverse tan କଟିଗଲା, ରହିଲା କ'ଣ x plus pi by 4। ଏବେ ଡେରିଭେଟିଭ୍ କାଢ଼ ପିଲାମାନେ, କେତେ ଇଜିଲି ହେବ ଦେଖ। D by dx କେତେ ହେବ ନା ସାର୍ x derivative କେତେ ନା ସାର୍ 1, ପାଇ ବାଇ 4 ଡେରିଭେଟିଭ୍ କେତେ ନା ସାର୍ 0। ସୋ ଆନ୍ସର ହେଲା କେତେ ନା sir dy by dx is equal to 1। This is your final answer. Note down କର। ଇଏ ଥିଲା କ୍ୱେଶ୍ଚିନ୍ ଯୋଉଟାକି ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଆସିଥିଲା 2000 କେତେରେ ନା ସାର୍ 20ରେ। କ୍ଲିୟର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ତାକୁ ଦେଖିବା। ତାକୁ ନୋଟ୍ ଡାଉନ୍ କଲ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଲା ଏଠି, ଇଏ ବି ହେଉଛି ଆମର 2020ର କ୍ୱେଶ୍ଚିନ୍ ପିଲାମାନେ, ଇଏ ବି ହେଉଛି 2020ର କ୍ୱେଶ୍ଚିନ୍। ଇଣ୍ଟିଗ୍ରେସନ୍ ଆସିଛି, କ'ଣ ଆସିଛି କ୍ୱେଶ୍ଚିନ୍ ଦେଖ ନା, if this is equal to k ln 2 then write the value of k। ପିଲାମାନେ କ୍ୱେଶ୍ଚିନ୍ ଟିକେ ବଡ଼ ଲାଗୁଛି, ଦେଖିକରି ଭୟ ଲାଗୁଥିବ, ବଟ୍ କଥା ହେଲା କି ଯଦି 1 ମାର୍କ ଦେଇଛି ୟାର ମିନିଂ ହେଲା କି ଯେ କ୍ୱେଶ୍ଚିନ୍ ଇଜି ହିଁ ଥିବ। ଓକେ, ତାହେଲେ ଆମକୁ ଟ୍ରିକ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତେଣୁ ଗୋଟେ କାମ କର, ଲେଟ୍ ଏଇଟାକୁ ଏଫ୍ ଅଫ୍ ଏକ୍ସ ଦେଇଦିଅ। Let f of x is equal to cos x into ln 1 plus x by 1 minus x। ଠିକ ଅଛି, ଗୋଟେ କାମ କର, ଏଠି f of minus x କାଢ଼। F of minus x ମାନେ x ଜାଗାରେ minus x ପକାଅ, କ'ଣ ହବ ଏଠି ନା sir cos of minus x ln 1 minus x, x ଜାଗାରେ minus x ପକେଇଲେ, so 1 minus x, 1 minus x ଜାଗାରେ minus x କ'ଣ ହେଇଯିବ 1 plus x। So cos of minus theta କ'ଣ ହେଇଯିବ, cos of minus theta ହେଉଛି cos theta, ସେଟା cos x ହେଇଗଲା। Ln ଏ କ'ଣ ହେଇଗଲା 1 minus x by 1 plus x, ଏଟା ମୁଁ ଲେଖିଦେଇପାରିବା ଏଇଭଳିଆ କି 1 plus x by 1 minus x ର minus power minus 1। ଦେଖ ଏଠି 1 minus x ଅଛି, 1 by 1 plus x ଅଛି, ମୁଁ ତାକୁ ଉଲ୍ଟେଇ ଦେବି ଯଦି ପାୱାର minus 1 ନେଇଯିବି, ସେମ୍ ଆସିଯିବ, ହଁ କି ନାହିଁ? ଏବେ ଦେଖ ଏ ଯେଉଁ ମାଇନସ୍ 1 ଅଛି ଲଗାଦିଅ ପ୍ରପର୍ଟି କ'ଣ କହୁଛି, ଯେଉଁଟା ପାୱାରରେ ଥିବ ସେଟା କ'ଣ ଆସିବ ପଛରେ ମଲ୍ଟିପ୍ଲାଏ ହେଇଯିବ। ତ ଏଇ ଯେଉଁ ପାୱାର ଅଛି ମାଇନସ୍ 1ର ଏଇଟା ଆସିକି ମଲ୍ଟିପ୍ଲାଏ ହେଇଗଲା ଏଠି, ତାହେଲେ କ'ଣ ହେଇଯିବ ଏଇଟା sir minus cos x ln 1 plus cos x by 1 minus cos x। ଠିକ୍ ଅଛି। ସୋ ଏବେ ଦେଖ ଜିନିଷଟି କ'ଣ ହେବ ନା f of minus x କେତେ ଆସିଲା ଦେଖିବ ଏଠି, f of minus x is equal to ଏଇଟା ହେଉଛି ମାଇନସ୍ ରହିଲା cos x ln 1 plus x by 1 minus x, cos x ln 1 plus x by 1 minus x କ'ଣ ସେଟା f of x। So f of minus x is equal to minus f of x। ତାହେଲେ ଆମେ ଏଠି କ'ଣ କହିବା, f of x ଟା କ'ଣ ନା ଯଦି f of minus x is equal to minus f of x ଆସୁଛି ତାହେଲେ ତାକୁ କୁହାଯିବ ସେଟା ହେଉଛି odd function। So hence ଯେଉଁଟା କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଯେଉଁ ଫଙ୍କସନ୍ ତୁମେ ଇଣ୍ଟିଗ୍ରେସନ୍ କାଢୁଛ ସେଟା କ'ଣ, hence f of x ସେଟା ଆମେ ନେଇଛେ। So hence f of x is an odd function, odd function। ତ ପିଲାମାନେ ଗୋଟେ ପ୍ରପର୍ଟି ତୁମେ ଜାଣିଥିବ ନିହାତି କି ଯଦି ଗୋଟେ odd function ଅଛି, ଯଦି f of x ଟା odd function minus a to a ତୁମେ ଇଣ୍ଟିଗ୍ରେସନ୍ କରୁଛ ତାହେଲେ ଆନ୍ସର କେତେ ହେବ ନା 0। ଓକେ, ଆନ୍ସର ହେଉଛି 0। That means ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି ଏଠି ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି -1 to 1 କ'ଣ ଦେଖ ଏଠି ଏ ଯେଉଁ କ୍ୱେଶ୍ଚିନ୍ ଦେଇଛି ଆମର -1 by 2 to 1 by 2 cos of something, ଏଇଟା ହେଉଛି odd function। So odd function ର minus a to a -1 by 2 to 1 by 2 ଯଦି କ'ଣ କରିବୁ ନା ଇଣ୍ଟିଗ୍ରେସନ୍ ନେବୁ, ଆନ୍ସର କେତେ ଆସିବ ନା 0 ଆସିବ। That means ୟାର ଇଣ୍ଟିଗ୍ରେସନ୍ ହେଉଛି 0 is equal to k into ln 2 is imply k is equal to 0. Note it down. This is your final answer. ବୁଝିପାରିଲ କଥା? This is your final answer. That means ପିଲାମାନେ ଏଠି କ'ଣ ତୁମକୁ ବୁଝିବାର ଥିଲା ନା ଏଠି ତୁମକୁ ବୁଝିବାର ଥିଲା କି ଇଭେନ୍ ଫଙ୍କସନ୍ ଆଉ ଅଡ୍ ଫଙ୍କସନ୍ କନସେପ୍ଟ। ଇଭେନ୍ ଏଠି ହେଲା ଅଡ୍ ଫଙ୍କସନ୍ ହେଲା କ'ଣ ନା f of minus x equal to minus f of x। ଯଦି ତମର f of minus x is equal to f of x ଆସିଥାନ୍ତା ତାହେଲେ ସେଟା କୁହାଯାଏ କ'ଣ ନା ଇଭେନ୍ ଫଙ୍କସନ୍। ନୋଟ୍ ଡାଉନ୍ କର। ଓକେ, ଅଡ୍ ଫଙ୍କସନ୍ କ୍ୱେଶ୍ଚିନ୍ ଆସିଯାଇଛି ତମ ପାଇଁ, ଇଭେନ୍ ଫଙ୍କସନ୍ କ୍ୱେଶ୍ଚିନ୍ ବି ଆସିପାରେ ଆଗକୁ, ବୁଝିପାରିଲ? ତେଣୁ ଯେତେବେଳେ ମ୍ୟାଥମେଟିକ୍ସ ପଢୁଛ ମୁଁ ବାରମ୍ବାର କ'ଣ କହୁଛି ନା କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସିବ। ମେ ବି କ୍ୱେଶ୍ଚିନ୍ ଏଠି ଆଉ ଗୋଟେ ଅଡ୍ ଫଙ୍କସନ୍ ଦେଇଥିଲା, କାଲି ସେ ତୁମକୁ ଇଭେନ୍ ଫଙ୍କସନ୍ ଦେଇଦେବ ତୁମ ଏକ୍ଜାମ୍ରେ, ଆଉ ତୁମେ କହିବ କି ସାର୍ ଆପଣ ତ କହିଥିଲେ ଯେଉଁ କ୍ୱେଶ୍ଚିନ୍ ଆସିନି, ମୁଁ କହିଛି ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଛି। ମୁଁ ଏଠି ଯଦି ଅଡ୍ ଫଙ୍କସନ୍ ପଢ଼େଇଲି ତୁମ ଡ୍ୟୁଟି ହେଲା କି ତୁମେ ଇଭେନ୍ ଫଙ୍କସନ୍ କ'ଣ ତାକୁ ବି ପ୍ରାକ୍ଟିସ୍ କରିବ, ବୁଝିପାରିଲ? ଓକେ, ଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 2 ଯେଉଁଟା ଆମର 2020ରେ ଆସିଥିଲା। ନେକ୍ସଟ ଯିବା ଆମେ ଆଉ ଗୋଟେ 2020ର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆଉ ଗୋଟେ 2020ର କ୍ୱେଶ୍ଚିନ୍ ସଲ୍ଭ କରିବା। ସେ କହିଛି write the differential equation of all non horizontal lines in a plane. All non horizontal lines in a plane. ପିଲାମାନେ all non horizontal lines in a plane ର ତାର ଇକ୍ୱେସନ୍ କ'ଣ ନା all non horizontal lines in a plane ର ଜେନେରାଲ ଇକ୍ୱେସନ୍ ହେଉଛି Y is equal to mx plus c। ଯେତେବେଳେ y equal to mx plus c ହେଉଛି all non horizontal lines in a plane, ତ ସେତେବେଳେ କେତେଟା ଅର୍ବିଟାରୀ କନଷ୍ଟାଣ୍ଟ ରହୁଛି ନା ସାର୍ ଦୁଇଟା ଅର୍ବିଟାରୀ କନଷ୍ଟାଣ୍ଟ ରହୁଛି, ଗୋଟେ ହେଉଛି m ଆଉ ଗୋଟେ ହେଉଛି c। ଯଦି ଦୁଇଟା ଅର୍ବିଟାରୀ କନଷ୍ଟାଣ୍ଟ ରହିଲା, ତାହେଲେ ଆମେ ଯେତେବେଳେ ଡିଫରେନ୍ସିଆଲ ଇକ୍ୱେସନ୍ ବନେଇବା, ଯଦି ଗୋଟେ ଇକ୍ୱେସନରେ ଦୁଇଟା ଅର୍ବିଟାରୀ କନଷ୍ଟାଣ୍ଟ ୟା ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ଦୁଇଟା ରହୁଛି, ତାହେଲେ ଆମକୁ କେତେ ଥର ଡେରିଭେଟିଭ୍ ନେବାକୁ ପଡ଼ିବ? ଅଲରେଡ଼ି ଆମେ ଡିସ୍କସନ୍ କରିଛେ ପିଲାମାନେ। This is a important question. ଏଇଟା କ୍ୱେଶ୍ଚନ୍ ଆସିବ, ଆମେ ଅଲରେଡ଼ି 99% ଗ୍ୟାରେଣ୍ଟି କ୍ୱେଶ୍ଚନ୍ ତାକୁ ଭିଡ଼ିଓ ବନେଇଛେ। ସୋ କ'ଣ ହେବ ନା ଦୁଇ ଥର ଆମକୁ ଡେରିଭେଟିଭ୍ ନେବାକୁ ପଡ଼ିବ, that means two time ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ହେବ ଥରେ ଡେରିଭେଟିଭ୍ ନିଅ, କ'ଣ ଆସିବ ନା dy by dx is equal କେତେ ହେଇଯିବ ନା ସାର୍ mx ର ଡେରିଭେଟିଭ୍, m ଟା ହେଉଛି କନଷ୍ଟାଣ୍ଟଟା ରହିଲା, x ର ଡେରିଭେଟିଭ୍ କେତେ ନା ସାର୍ 1 ପ୍ଲସ୍ c ଟା ହେଉଛି କନଷ୍ଟାଣ୍ଟଟା, ଡେରିଭେଟିଭ୍ କେତେ ହେଇଯିବ ନା ସାର୍ 0। ନେକ୍ସଟ ଆଉ ଥରେ ଡେରିଭେଟିଭ୍ ନିଅ, d2y by dx square। ମାନେ ମୁଁ କ'ଣ କଲି ଏଠି ନା ପିଲାମାନେ ଡେରିଭେଟିଭ୍ ନେଲି d by dx of ୟାର ଡେରିଭେଟିଭ୍ ନେଲି dy by dx, ଏଠି ଯାହା ପାଇଲ ତାର ଡେରିଭେଟିଭ୍ ଆଉ ଥରେ ନେବ, ତ କ'ଣ ହେଇଯିବ ନା d2y by dx square। କ'ଣ ଆସିବ ଆନ୍ସର ନା m ଅଛି, m ଟା ଗୋଟେ କନଷ୍ଟାଣ୍ଟ, ତାର ଡେରିଭେଟିଭ୍ କେତେ 0, ଏଠି ତ 0 ଅଛି ଅଲରେଡ଼ି। ସୋ କ'ଣ ଆସିଗଲା ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ଆସିଲା? ସେ କହିଛି କ'ଣ ରାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍, ତାର ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ହେଲା? This is our answer, d2y by dx square is equal to 0। ଏଇ ଥିଲା 2020ରେ ଯେଉଁ ତିନିଟା କ୍ୱେଶ୍ଚିନ୍ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆଉ 1 ମାର୍କରେ ଆସିଥିଲା। ୟେସ୍, ମେ ବି ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମେ କହିପାରିବ କି ୟୁନିଟ୍ 3ର, ବଟ୍ ଏଇ ଦୁଇଟା ପିଓରଲି କ'ଣ ଥିଲା ନା ୟୁନିଟ୍ 4ର। Okay, 2 and 3। So note down କର, ଆମେ ଯିବା ଆମର 2019 ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଛି। ଓକେ, ଇରେଜ୍ କରୁଛି ପିଲାମାନେ, ଚାଲ ଯିବା 2019 କ୍ୱେଶ୍ଚିନ୍କୁ। ପିଲାମାନେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4କୁ, ଯେଉଁଟାକି ଆକ୍ଚୁଆଲି 2000 କେତେ ଆସିଛି ଏଇଟା ନା ସାର୍ 2019 ଆସିଛି। 2019ରେ ଦୁଇଟା କ୍ୱେଶ୍ଚିନ୍ ଆସିଛି, ଗୋଟେ ହେଉଛି ଏଇଟା। ଓକେ, ଯେତେବେଳେ 2019 କଥା କହୁଛି ପିଲାମାନେ, ଏବେ ତୁମମାନଙ୍କୁ ଗୋଟେ ଜିନିଷ ପଢ଼େଇଥିଲି ଇଭେନ୍ ଆଉ ଅଡ୍ର କନସେପ୍ଟ, ଯେଉଁ 2020ରେ ଆସିଥିଲା, ଦେଖ ସେଇ ସେମ୍ କ୍ୱେଶ୍ଚିନ୍ ଆସିଛି 2019ରେ। ପିଲାମାନେ କହିବେ କି ସାର୍ ସେମ୍ କ୍ୱେଶ୍ଚିନ୍ ମାନେ କ'ଣ? ଦେଖ ଖାଲି ଏଠି ଡାଟା ଚେଞ୍ଜ କରିଛି, ବଟ୍ କନସେପ୍ଟ ସେଇ ସେମ୍। ମ୍ୟାଥମେଟିକ୍ସରେ କ୍ୱେଶ୍ଚିନ୍ ରିପିଟ୍ ହେବା, ଏକ୍ଜାକ୍ଟ କ୍ୱେଶ୍ଚିନ୍ ରିପିଟ୍ ହେବାଟା ବହୁତ ହି ରେୟାର ଥାଏ, ବଟ୍ କନସେପ୍ଟ ରିପିଟ୍ ହେବ ତାର ବହୁତ ହି କ'ଣ ଅଧିକ ଚାନ୍ସେସ୍ ଅଛି। So if f is an odd function, then write the value of minus a to a f of sin x by ଦେଇଛି ଯାହା ବି ଦେବାର କଥା। ସେ କହିଛି odd function ୟାର ମିନିଂ କ'ଣ ନା ସାର୍ odd function meaning ହେଲା କନସେପ୍ଟ କ'ଣ କହୁଛି ନା ସାର୍ f of minus x ଟା ହେଉଛି କ'ଣ minus f of x। ପିଲା ଏଇଟା ମନେ ରଖ, f of minus x ଟା କ'ଣ ନା minus f of x, minus ଟା ବାହାରକୁ ପଳେଇ ଆସିବ, ଭିତରଟା ପଜିଟିଭ ହେଇଯିବ, ଏ ହେଉଛି କଥା। ସୋ ଏଠି ଚାଲ ଗୋଟେ କାମ କରିବା। ସୋ ଲେଟ୍ ଏଇଟା ଯଦି ଆମେ ନେଉଛେ f of x, late ଏଇଟା କ୍ୱେଶ୍ଚିନ୍ ଆମକୁ ନେଉଛେ କ'ଣ ନା f of x। ଗୋଟେ କାମ କର, ନହେଲେ ଆଉ ଗୋଟେ ଲେଖୁଛି, ଷ୍ଟେପ୍ ଲେଖୁଛି ତମ ପାଇଁ। ସୋ ଲେଟ୍ f of x ଟାକୁ ମୁଁ ନେଉଛି, ଭିତରେ ଯୋଉଟା ଅଛି କ'ଣ ଅଛି ନା sir f of sin x। ଆରାମସେ କର, ପାଠ ବୁଝିପାରିବ। F of cos x plus f of sin square x, ଠିକ ଅଛି। So f of minus x କ'ଣ ହେବ? F of minus x କ'ଣ ହେବ ନା ସାର୍ f of x ଜାଗାରେ କ'ଣ ପଡ଼ିବ? Minus x। ଦେଖ ଏଠି ତୁମେ x ଜାଗାରେ କ'ଣ ପଡ଼ିବ ନା ମାଇନସ୍ x। ସୋ ଏଠି ପିଲାମାନେ ଏଠି ମିଷ୍ଟେକ୍ କରନ୍ତି, ସେଥିପାଇଁ କହୁଛି f of x ଜାଗାରେ ପକେଇବ minus x। So sin of minus x divided by f of cos of minus x plus f of sin square of minus x। ବୁଝିପାରିଲ କଥା? ନେକ୍ସଟ ଦେଖ ଏଠି, ନା ଏଠି କ'ଣ କରିପାରିବି ମୁଁ? This is f of sin of minus x, sin of minus theta କ'ଣ minus sin theta, so f of minus sin x divided by f of cos of minus x, cos of minus theta କେତେ ନା sir cos theta, so f of cos theta, f of cos x, sin square ଅଛି, sin of minus x କେତେ minus sin x, ପଟେ ସ୍କୋୟାର ଅଛି କ'ଣ ହେଇଯିବ ପ୍ଲସ୍ ହେଇଯିବ, sin of minus x ହେଉଛି minus sin x, ପଟେ sin square ଅଛି କ'ଣ ହେଇଯିବ ପ୍ଲସ୍ ହେଇଯିବ, so f of sin square x। ଇଏ ହେଉଛି କ'ଣ ଆମର ନା f of minus x ଆମେ କରୁଛେ f of minus x। Next ଦେଖିବା, ସୋ ଲେଖିବା କ'ଣ f of minus x is equal to, ଆମର ଫର୍ମୁଲା କ'ଣ କହିଛି ଏଠି ସେ କହିଛି ଅଡ୍ ଫଙ୍କସନ୍, ଅଡ୍ ଫଙ୍କସନ୍ କ'ଣ କହିଥିଲା ନା f of minus theta ହେଉଛି କ'ଣ minus f of theta, that means f of minus sin x ଟା କ'ଣ ହେବ minus f of sin x divide by F of cos x plus f of sin square x। ପିଲାମାନେ ଦେଖିଲ, ଏଇ ନେଗେଟିଭ ପାର୍ଟଟାକୁ ତମେ ହଟେଇ ଦବ କିଛି ସମୟ ପାଇଁ, କିଛି ସମୟ ପାଇଁ ନେଗେଟିଭ ପାର୍ଟକୁ ତମେ ଭୁଲିଯାଅ। ଏଇଟା କ'ଣ ଆମର f of x ଟା କ୍ୱେଶ୍ଚନ ଦେଇଥିଲା, check it, f of sin x by f of cos x plus f of sin square x, ବୁଝିପାରିଲ? So now I can write this is my minus of f of x। କାହିଁକି ନା ମୋର ଏଇ ପାର୍ଟଟା ହେଉଛି କ'ଣ f of x minus, so minus of f of x, so f of minus x is equal to minus f of x ମିଳିଲା। ତ ଆମେ ଲେଖିଦେବା କ'ଣ, hence f of x is an odd function। ତ ତୁମମାନେ ପିଲାମାନେ ବୁଝି ସାରିଲଣି ଏଠି ଆନ୍ସର କ'ଣ ହେବ। ଯଦି f of x ଟା ତୁମର odd function ହେଉଛି, that means ଯଦି ତୁମର ଏଇଟା odd function ହେଉଛି, ତାହେଲେ ମାଇନସ୍ a ରୁ a ଅଲରେଡ଼ି ମୁଁ ଦେଇଛି ପ୍ରପର୍ଟି, ମାଇନସ୍ a ରୁ a ଗୋଟେ odd function କୁ ଇଣ୍ଟିଗ୍ରେସନ କାଢୁଛ, ତାହେଲେ ଆନ୍ସର କ'ଣ ହେବ? ଜିରୋ, ଖତମ, ଆନ୍ସର ଖତମ। ସୋ ଆନ୍ସର କେତେ ହେବ ସାର୍? ଏଠି ଆନ୍ସର ଆସିବ ଜିରୋ। ଇଣ୍ଟିଗ୍ରେସନ ଭ୍ୟାଲ୍ୟୁ ହେଉଛି କ'ଣ ନା ଜିରୋ। ନୋଟ୍ ଡାଉନ୍ କର, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ତାକୁ ଦେଖିବା। ଓକେ, ସୋ ଚलो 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 ଚलो। So the answer is 0 here. Let's move to the next question. ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଇଜି କ୍ୱେଶ୍ଚିନ୍ ଦେଇଛି। That means ପିଲା ଦେଖ, ଏଠି ଗୋଟେ ମୁଁ ଏଗେନ୍ କହୁଛି କି ଇଭେନ୍ ଆଣ୍ଡ ଅଡ୍ କନସେପ୍ଟର କ୍ୱେଶ୍ଚିନ୍ ରିପିଟ୍ ହେଉଛି, ତେଣୁ ତାକୁ ତୁମେ ଦେଖିକି ଯାଅ। That is again another important question for you short mark ପାଇଁ। Again this is my 2019 question, 2019 question. 2019 question କ'ଣ ପଚାରିଛି ନା ଡିଫରେନ୍ସିଆଲ ଇକ୍ୱେସନ୍ ଚାପ୍ଟର ଦେଇଛି। Write the order of the differential equation whose solution is given by this. Okay, so guys order kete and C1, C2, C3, C4, C5 ହଉଛି କ'ଣ arbitrary constant। ପିଲାମାନେ arbitrary constant କହିଛି, essential arbitrary constant କହିନି, ମାନେ ଏଇଟା ମିନିମମ୍ ନୁହଁ, ଏଇଟା ହେଉଛି ମିନିମମ୍ କ'ଣ କନଷ୍ଟାଣ୍ଟ ନୁହଁ, ଆମକୁ ଦରକାର ମିନିମମ୍ କନଷ୍ଟାଣ୍ଟ। ପିଲାମାନେ ଯେତିକିଟା ମିନିମମ୍ କନଷ୍ଟାଣ୍ଟ ରହିବ ଅର୍ଡର ହେଉଛି ସେତିକି, ଆଉ ସେତିକି ଥର ଆମକୁ ଡିଫରେନ୍ସିଆଲ ଇକ୍ୱେସନ୍ ପାଇଁ ଆମେ ସେତିକି ଥର ଡେରିଭେଟିଭ ନେବା। ଏଠି ଦେଖ ଏଇ ଇକ୍ୱେସନ୍ କ'ଣ ଲେଖିପାରିବା ଆମେ? ଏଟାକୁ ଲେଖିଦେଇପାରିବା y is equal to ପିଲାମାନେ C1 plus C2 ଟାକୁ ନେଇଯାଅ, ଗୋଟେ a ନେଇଯାଅ, C1 ଟା ଗୋଟେ କନଷ୍ଟାଣ୍ଟ, C2 ଗୋଟେ କନଷ୍ଟାଣ୍ଟ, ଦୁଇଟା ମିଶିଲେ ଗୋଟେ କନଷ୍ଟାଣ୍ଟ ଆସିବ। ତ ମୁଁ ତାକୁ a ନେଇଗଲି, cos x plus C3, ଏଠି ଆମେ କିଛି କରିପାରିବାନି, ଭେରିଏବଲ କନଷ୍ଟାଣ୍ଟ ମିଶିକି ରହୁଛି, କିଛି କରିପାରିବାନି, ପ୍ଲସ୍ C4 ଗୋଟେ constant into e power x plus c power 5, x plus c5 ଅଛି, ତାକୁ ଆମେ ଲେଖିଦେଇପାରିବା e power x into e power c5, ହଁ କି ନାହିଁ? E power x plus c5 କୁ ଆମେ ଲେଖିପାରିବା e power x into e power c5। ଏବେ ଦେଖ ଗୋଟେ ଜିନିଷ ନୋଟିସ୍ କର ଏଠି ଯେ ଭାଇ ଏଇ ଦୁଇଟା c4 ଗୋଟେ କନଷ୍ଟାଣ୍ଟ ଆଉ e power c5 ଗୋଟେ କନଷ୍ଟାଣ୍ଟ, ଦୁଇଟା କନଷ୍ଟାଣ୍ଟ ଯଦି ମଲ୍ଟିପ୍ଲାଏ କରିବ ଆଉ ଗୋଟେ କନଷ୍ଟାଣ୍ଟ ଆସିବ। That means ଆମେ ଲେଖିଦେଇପାରିବା y is equal to a cos x plus c3 plus c4 ଗୋଟେ କନଷ୍ଟାଣ୍ଟ, e power c5 ଗୋଟେ କନଷ୍ଟାଣ୍ଟ, ସେଇଟା ମଲ୍ଟିପ୍ଲାଏ ଗୋଟେ କନଷ୍ଟାଣ୍ଟ ଆସିବ, ଲେଟର ନାଁ ଦେଇଦେବା b, b into e power x ହେଲା। ତାହେଲେ ଏଇ ଯେଉଁ ଇକ୍ୱେସନ୍ ମିଳିଲା, ଏଠି କେତେଟା କନଷ୍ଟାଣ୍ଟ ତୁମକୁ ଦେଖିବାକୁ ମିଳୁଛି? ଗୋଟେ ହେଉଛି a, ଗୋଟେ ହେଉଛି b, ଆଉ ଗୋଟେ ହେଉଛି c3। ଏଇଟା କୁହାଯାଏ କ'ଣ ନା ଏସେନ୍ସିଆଲ ଆର୍ବିଟ୍ରାରୀ କନଷ୍ଟାଣ୍ଟ। ସୋ ଆମେ ଲେଖିଦେବା ହେନ୍ସ, ଏখানে ବୁଝ ଏଠି ପାଠ, hence the number of essential arbitrary constant is equal to କେତେ? Essential arbitrary constant is equal to କେତେ ନା ସାର୍ 3। କ'ଣ କ'ଣ ସେଟା ନା ଗୋଟେ ହେଉଛି a, ଗୋଟେ ହେଉଛି b, ଗୋଟେ ହେଉଛି c3। Show ତିନିଟା ଏସେନ୍ସିଆଲ ଆର୍ବିଟ୍ରାରୀ କନଷ୍ଟାଣ୍ଟ, ୟାକୁ ତମେ ଆଉ କମେଇ ପାରିବନି, ୟାକୁ ତମେ ଆଉ କମ୍ କରିପାରିବ ନାହିଁ, ମିନିମମ୍ ତିନିଟା ତ ରହିବ। That means ଏଠି ସେ ପଚାରିଛି ଅର୍ଡର କେତେ, ତେଣୁ ଯେତେଟା ଏସେନ୍ସିଆଲ ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ ଅର୍ଡର ସେତିକି। ତେଣୁ ଅର୍ଡର କେତେ ସାର୍? ଅର୍ଡର ହେଉଛି 3। ଯଦି ଏଠି ପଚାରିଥାନ୍ତା କି ନାଇଁ ଫାଇଣ୍ଡ ଦ ଡିଫରେନ୍ସିଆଲ ଇକ୍ୱେସନ୍, ତାହେଲେ ତୁମେ କ'ଣ କରିଥାନ୍ତ ନେକ୍ସଟ ଷ୍ଟେପ୍ରେ? ନା ତୁମକୁ ତିନି ଥର ଡେରିଭେଟିଭ୍ ନେବାର ଥିଲା, ତିନି ଥର ତୁମେ ଡେରିଭେଟିଭ୍ ନେବ, ବୁଝିପାରିଲ କଥା? ସୋ ବଟ୍ ସେଟା କ୍ୱେଶ୍ଚିନ୍ ନୁହଁ, ସେ ପଚାରିଛି ଖାଲି କ'ଣ ଫାଇଣ୍ଡ ଅର୍ଡର। ଦେଖିବ ଅଲରେଡ଼ି ମୁଁ ବହୁତ ଜାଗାରେ କହିଛି କି ଅର୍ଡର ଆଣ୍ଡ ଡିଗ୍ରୀ ଇମ୍ପୋର୍ଟାଣ୍ଟ। ପିଲାମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ମୁଁ ଦେଖୁଛି ଆକ୍ଚୁଆଲି ଭିଡ଼ିଓ ଯେତେବେଳେ ମୁଁ ପକାଉଛି, ମୁଁ ଆନାଲାଇଜ୍ କରୁଛି କି କେତିକି ପିଲା ୱାଚ୍ କରୁଛନ୍ତି, କେତିକି ପିଲା ଭ୍ୟୁ ଆସୁଛି, କେଉଁ ଭିଡ଼ିଓ କ'ଣ ଭ୍ୟୁ ଆସୁଛି। ପିଲାମାନଙ୍କ ଗୋଟେ ମାଇଣ୍ଡ ସେଟ୍ ମୁଁ ଦେଖୁଛି, ଯଦି କେହି ଗୋଟେ ଭିଡ଼ିଓ ପକେଇ ଦେଉଛି ନାହିଁ ଏଇଟା ଆସିବ କ୍ୱେଶ୍ଚିନ୍, ଏଇଟା ଆସିବ 100% ଆସିବ, ଏଇଟା ଦେଖ, ଦେଖିଲେ ପିଲାଙ୍କ ଦରକାର ସର୍ଟସ୍। ପିଲାଙ୍କ ବହୁତ ରହୁଛି ଡିମାଣ୍ଡ କି ସାର୍ ସର୍ଟସ୍ ଭିଡ଼ିଓ ପକାନ୍ତୁ। ପିଲା ସର୍ଟକଟ୍ରେ କିଛି ହୁଏନି, ଏଇଟା ମ୍ୟାଥମେଟିକ୍ସ, ଏଠି ତୁ ବୁଝିବା ଦରକାର, ତୁ ନିଜେ ଆନାଲାଇଜ୍ କରିବା ଦରକାର, ତତେ ମାଷ୍ଟର ହେବାକୁ ପଡ଼ିବ ଏଠି। ମୁଁ ତୋତେ ଷ୍ଟୁଡେଣ୍ଟ ହିସାବରେ ଟ୍ରିଟ୍ କରୁନି, ମୁଁ ତୋତେ ଏମିତି ପଢ଼ିବାକୁ ଚାହୁଁଛି କି ତୁ ନିଜେ ସେଠି ଏକ୍ଜାମ୍ ହଲ୍ରେ ନିଜେ ଡିସାଇଡ଼୍ କରିବୁ କ'ଣ କରିବାର ଅଛି କ'ଣ କରିବାର ନାହିଁ।
କାହିଁକିନା କ୍ୱେଶ୍ଚିନ୍ ଯଦି ଚେଞ୍ଜ କରିଦେଲେ ପୁଣି ବସିଥିବୁ, ମୁଣ୍ଡ ହାତ ଦେଇକି ବସିବୁ, ଫେଲ୍ ହେଇକି ଆସିବୁ। That means ପାଠ ବୁଝିବାକୁ ପଡ଼ିବ। ସର୍ଟସ୍ ଭିଡ଼ିଓରେ ମ୍ୟାଥମେଟିକ୍ସ ସଲ୍ଭ ହେବନି, ତତେ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ସେଇଥିପାଇଁ ଏତେ ଲମ୍ବା ଗ୍ୟାପ୍ ଦିଆହେଇଛି, ତମେ ବୁଝିବା ଦରକାର। ଅଲଗା ସବଜେକ୍ଟରେ କମ୍ ଗ୍ୟାପ୍ ରହୁଛି, ମ୍ୟାଥ୍ ପାଇଁ କାହିଁକି ସବୁବେଳେ ଗ୍ୟାପ୍ ଅଧିକ ଗ୍ୟାପ୍ ରହୁଛି? ଏଇଟା ଏଇ ବର୍ଷ ନୁହଁ, ପ୍ରତି ବର୍ଷ ଅଧିକ ଗ୍ୟାପ୍ ରହୁଛି ମ୍ୟାଥ୍ ପାଇଁ, ଆଗକୁ ବି ରହିବ। କାହିଁକି? ଯେଉଁମାନେ ସିଡ୍ୟୁଲ୍ ବନେଇଛନ୍ତି ସେମାନେ ମୂର୍ଖ, because mathematics subject ସେଇଆ, ତୁମକୁ ଟାଇମ୍ ଦରକାର ପ୍ରାକ୍ଟିସ୍ ପାଇଁ। ଗୋଟେ ଦିନ 2 ଦିନ ତୁମେ କିଛି କରିପାରିବନି, କିଛି ବି କରିପାରିବନି, ଗୋଟେ ଚାପ୍ଟର ସାରିପାରିବନି। ସେଇଥିପାଇଁ ତୁମକୁ 10 ଦିନ ଗ୍ୟାପ୍ ଦିଆହେଇଛି, 10 ଦିନ କ'ଣ 12 ଦିନ 13 ଦିନ ଗ୍ୟାପ୍ ଦିଆହେଇଛି। ସୋ ବୁଝ ଜିନିଷଟା କାହିଁକି ଦିଆହେଇଛି ତୁମକୁ ଗ୍ୟାପ୍, କେମିତି ତାକୁ ଟ୍ରିଟ୍ କରିବ। ମ୍ୟାଥମେଟିକ୍ସକୁ ଅଦର ସବଜେକ୍ଟ ଟ୍ରିଟ୍ କରନି। ଏବେ ମୁଁ ଦେଖୁଛି ପିଲାମାନେ ଭିଡ଼ିଓ ଦେଖୁନାହାନ୍ତି, ଖାଉଛନ୍ତି ପିଉଛନ୍ତି ଗଡ଼ୁଛନ୍ତି, ଲାଷ୍ଟ ମୋମେଣ୍ଟରେ ସାର୍ ଏକ୍ଜାମ୍ କ'ଣ, ସାର୍ ମୁଁ କିଛି ପଢ଼ିନି, ମୋତେ ସାର୍ ଦିଅନ୍ତୁ ସାର୍, ମୁଁ କେମିତି ପାସ୍ କରିଯିବି। ଭଗବାନ ନୁହଁ, ଟିଚର୍ କେବଳ ମୁଁ, ବୁଝିପାରୁଛନ୍ତି କଥା? ସୋ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛି, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତ ପଢ଼ିକି ଯିବା ପାଇଁ ଟାଇମ୍ ଦରକାର, ତା ପାଇଁ ତ ପ୍ରାକ୍ଟିସ୍ କରିବା ଦରକାର, ଆଉ ସେଇଟା ତୁମେ କରୁନ, ବୁଝିପାରୁଛ? ତେଣୁ ଯେତିକି ଯେଉଁ ଡେଲି ଟାର୍ଗେଟ୍ ଦିଆହେଉଛି ତାକୁ କର। ଆଉ ଏବେ ଗ୍ୟାପ୍ ଅଛି, ଖାଇ ପିଇକି ଗଡ଼ିବ, ଲାଷ୍ଟ 2 ଦିନରେ ବସିକି ପଢ଼ିବ ତ କେଉଁଠି ହେବ? ମ୍ୟାଥମେଟିକ୍ସ ସେମିତି ହେବନି। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମେ 2020 କଲେ, 2019 କଲେ, ଚାଲ ଯିବା 2018 ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଛି। ପିଲାମାନେ 2018ରେ ଗୋଟେ ଭଲ କ୍ୱେଶ୍ଚିନ୍ ଦେଇଛି। କ'ଣ ଭଲ କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଥିଲା 1 ମାର୍କରେ, ବଟ୍ କ୍ୱେଶ୍ଚିନ୍ରେ ଦମ୍ ଅଛି। ଦେଖ ଏଠି କ୍ୱେଶ୍ଚିନ୍କୁ ଦେଇଛି ସେ ସମେସନ୍ ଫର୍ମାଟ୍ରେ, ତାକୁ ଆମେ ଡେଫିନାଇଟ୍ ଇଣ୍ଟିଗ୍ରାଲରେ କନଭର୍ଟ କରିବା, ମାନେ ଇଣ୍ଟିଗ୍ରେସନ୍ ଦେବା ଆଉ ଅପର ଲିମିଟ୍ ଲୋଅର ଲିମିଟ୍ ଦେଇକି ଲେଖିବା। କ'ଣ କରିବା କ୍ୱେଶ୍ଚିନ୍ରେ ନା ଦେଖ ଏଠି ଡିନୋମିନେଟରରେ ଚାଲ ଗୋଟେ ଏନ୍ ସ୍କୋୟାରଟେ କମନ୍ ନେଇଯିବା, ସେଟା କ'ଣ ହେଇଯିବ ନା sir limit step by step ଦେଖ, ପାଠ ବୁଝିପାରିବ, କିଛି ଅସୁବିଧା ନାହିଁ। Limit n tends to infinite 1 by n ଅଛି, ଯାହା ଅଛି ସବୁ ସେୟା ଲେଖ, r is equal to 1 to n, ଉପରେ ଆର୍ ଅଛି ରଖ, ତଳେ ଗୋଟେ ଏନ୍ ସ୍କୋୟାର କମନ୍ ନେଇଯାଅ, କ'ଣ ହେଇଯିବ 1 plus r square by n square। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଯାହା ସେତିକି ଲେଖି ଚାଲ, limit n tends to infinite 1 by n summation r is equal to 1 to n, n square ଟା ବାହାରକୁ ଆଣ ଭାରି, n square ବାହାରକୁ ଆସିଲେ କ'ଣ ହେଇଯିବ ନା n ହେଇଯିବ। ସୋ this is ଆମେ ଲେଖିଦେଇପାରିବା କ'ଣ ନା r by n, ଏଇଟା କ'ଣ ନା 1 plus r by n ର square. Okay, so limit n tends to infinite 1 by n r is equal to 1 to n, ଏ ଅଛି r ଅଛି ଡିଭାଇଡ ହେଇକି n ଅଛି, ତାକୁ ଉପରକୁ ନେଇଯାଅ, ତାକୁ ଲେଖିଦିଅ r by n, ଉପରେ ଲେଖିଦିଅ r by n, 1 plus r by n ର ସ୍କୋୟାର ରୁଟ୍ ଓଭର। ଠିକ ଅଛି, ଫର୍ମାଟକୁ ପଳେଇ ଆସିବା। ଏବେ ଆମେ କ'ଣ କରିବା ନା ଏଠି ସବଷ୍ଟିଟ୍ୟୁଟ୍ କରିବା ନା let r by n ଟାକୁ x ନିଅ, let r by n ତାକୁ ତୁମେ x ନେଇଯାଅ। ଯଦି r by n ଟା ତୁମର x ହେଲା ତାହେଲେ ଲିମିଟଟା ବି ଚେଞ୍ଜ ହେଇଯିବ। ସୋ ଦେଖିଲ ଏଠି ଯେତେବେଳେ when n ଟା ହେଉଛି tends to infinite, n ଟା ହେଉଛି tends to infinite, ତାହେଲେ ତୁମର x ଟା କେତେ ହେଇଯିବ? N ଜାଗାରେ ଇନଫାଇନାଇଟ୍ ପକାଅ, r by infinite, something by infinite, answer କେତେ? 0। ସୋ x ଟା ହେଉଛି 0। ଠିକ ଅଛି। ଯେତେବେଳେ ତମର ଏଠି r ଜାଗାରେ 1 ପକାଅ, ଦେଖ r ଭ୍ୟାଲୁଟା କୋଉଠି ଚେଞ୍ଜ ହେଉଛି ନା r ଟା ଭ୍ୟାଲୁଟା 1 ରୁ n ଯାଏ ଯାଉଛି, 1 ରୁ n। ଠିକ ଅଛି। ସୋ ଆଉ ଥରେ ମୁଁ ବୁଝାଉଛି ଏଠି, ଦେଖ ଏଠି r ର ଭ୍ୟାଲୁଟା 1 ରୁ n ଯାଏ ଚେଞ୍ଜ ହେଉଛି। ଯେତେବେଳେ r ଟା ତ 1 ପକେଇବ, ମନେକର ତୁମେ r ଟା 1 ପକେଇଲ, ତାହେଲେ ଏଠି କେତେ ହେବ x କହିଲ? R ଜାଗାରେ 1 ପକେଇବ କେତେ ହେବ x? ନା ସେ 1 by n, 1 by n, n କେତେ ନା ସେ n tends to infinite, so 1 by infinite answer ହେଉଛି 0। So for r is equal to 1, ଯେତେବେଳେ r is equal to 1 x କେତେ ହେଲା 0। ଯେତେବେଳେ r ଟା n ହେଇଯିବ, ଯେତେବେଳେ r ଟା n ହେଇଯିବ x କେତେ ହେବ ନା n by n, so answer ହେଉଛି 1। That means ଆମର ଏଇ କ୍ୱେଶ୍ଚିନ୍ଟା କେମିତି ଚେଞ୍ଜ ହେଇଯିବ ନା ସାର୍ ଏଇଟା ଆମେ ଲେଖିପାରିବା ଇଣ୍ଟିଗ୍ରେସନ୍ ସିମ୍ବଲ ଦେଲେ r by n ଜାଗାରେ କେତେ ପକେଇବା x ପକେଇବା, divide by 1 plus x square root over dx, variable କ'ଣ dx, and ଏଠି ଆମର ଯେଉଁ ଲୋୟର ଲିମିଟ୍ କେତେ ରହିବ ନା r is equal to 1 ଥିଲା 0, r equal to n ପାଇଁ 1, so lower limit କେତେ ନା r equal to 1, so lower limit 0। For r is equal to n, for r is equal to n କେତେ ହେଇଯିବ x ନା 1।
So this is our final answer. ବୁଝିପାରିଲ? ସେଇ କ୍ୱେଶ୍ଚିନ୍ଟାକୁ ଆମେ ତାକୁ କ'ଣ କଲା, ଡେଫିନାଇଟ୍ ଇଣ୍ଟିଗ୍ରାଲ ଫର୍ମାଟ୍ରେ ଆମେ ତାକୁ କନଭର୍ଟ କରିଦେଲେ। ବୁଝିପାରିଲ? ସେ ଜିନିଷ ଯାହା ଏଇ ଜିନିଷ ସେ, ବସ୍ ଖାଲି କ'ଣ ନା ରିପ୍ରେଜେଣ୍ଟେସନ୍ ମେଥଡ଼, ଲେଖିବାର ତରିକାଟା କ'ଣ ଡିଫରେଣ୍ଟ। ଭଲ କ୍ୱେଶ୍ଚିନ୍, ଗୋଟେ ନୂଆ ପ୍ୟାଟର୍ନ କ୍ୱେଶ୍ଚିନ୍, ବହୁତ ରେୟାରଲି ପିଲା ଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିବ ତୁମମାନେ। ଓକେ, ଯଦି କିଛି ପିଲାଙ୍କୁ ଭଲ ଲାଗିଲା ଏ କ୍ୱେଶ୍ଚିନ୍, ନୂଆ କିଛି ଶିଖିଲ, ଲର୍ନ କଲ, ତାହେଲେ କମେଣ୍ଟ ସେକ୍ସନ୍ ଗୋଟେ କମେଣ୍ଟ ପୁଟ୍ କର। ଠିକ୍ ଅଛି। ସୋ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତାକୁ ଦେଖିବା। ୟାକୁ ଟିକେ ଫଟାଫଟ ନୋଟ୍ ଡାଉନ୍ କର, ନୋଟ୍ ଇଟ୍ ଡାଉନ୍ କ୍ୱିକଲି। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଠିକ୍ ଅଛି। ସୋ ଦେଖ ଏଠି ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ସାର୍ 2018ରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲ, କେଉଁଠୁ ନା ଡିଫରେନ୍ସିଆଲ ଇକ୍ୱେସନ୍ରୁ। ଦେଖ ତୁମେ ଗୋଟେ ପ୍ୟାଟର୍ନ ତ ତୁମେ ଏବେ ଜାଣିସାରିଲଣି ଯେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ କ୍ୱେଶ୍ଚିନ୍ ଆସିବ, ଗୋଟେ ଇଣ୍ଟିଗ୍ରେସନ୍ କ୍ୱେଶ୍ଚିନ୍ ଆସିବ। 1 ମାର୍କ କ୍ୱେଶ୍ଚିନ୍ ଦୁଇଟା ଆସିବ, ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ର, ଗୋଟେ ହେଉଛି ଇଣ୍ଟିଗ୍ରେସନ୍ର। ଏଠି ହେଲା if P and Q respectively degree and order, ଡିଗ୍ରୀଟା ହେଲା ପି, ଅର୍ଡର ହେଲା କ୍ୟୁ, ବାକି କିଛି ନାହିଁ କଥା। ଅଫ୍ the differential equation ଦେଇଛି, then write the relation between P and Q. Actually ସେ କହିଛି କି ଅର୍ଡର ଆଉ ଡିଗ୍ରୀ କାଢ଼, ଅର୍ଡର ଆଉ ଡିଗ୍ରୀ କାଢ଼, ନଥିଙ୍ଗ ଏଲ୍ସ। ସୋ କ୍ୱେଶ୍ଚିନ୍ ଥିଲା ଏଇଟା, ୟାର ଅର୍ଡର ଆଉ ଡିଗ୍ରୀ ଆମେ କାଢ଼ିବା। ଆମେ କ'ଣ କରିବା ଦେଖ ନା, ଏଟାକୁ ଆମେ ଟିକେ ପଲିନୋମିଆଲ ଫର୍ମାଟକୁ ଆଣିବା ଭାରି। That means ଏଇଟାକୁ ହଟେଇ କ'ଣ, ଇକୁ ହଟେଇକି ତାକୁ ଟିକେ ସିମ୍ପ୍ଲିଫାଏ କରିବା। So take logarithm both sides, take log both sides, ଦି ପଟ ସାଇଡ୍ରେ ଲଗ୍ ନେଇଯାଅ। ସୋ ଲଗ୍ ନେଲେ କ'ଣ ହେଇଯିବ ନା sir log y is equal to log e power dy by dx। ଠିକ୍ ଅଛି। ନେକ୍ସଟ କ'ଣ ହେଇଯିବ ନା sir log y is equal to dy by dx log e, ହଁ କି ନାହିଁ? ପାୱାରଟା କ'ଣ କହିଥିଲି ନା ଆସିଗଲି ପଛପଟେ ମଲ୍ଟିପ୍ଲାଏ ହେଇଯିବ। ଅଲରେଡ଼ି ଆମେ ଗୋଟେ କ୍ୱେଶ୍ଚିନ୍ କରିଛେ ୟା ଉପରେ। ସୋ dy dx ପାୱାରଟା କ'ଣ ଆସିଲା, ମଲ୍ଟିପ୍ଲାଏ ହେଲା, log e ହେଇଗଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ନା sir log y is equal to log e କେତେ ନା sir 1 dy by dx, simplify ହେଇଗଲା, ଖତମ। ଏବେ ମୋତେ ଦେଖିକି କୁହ କି ସାର୍ ଏଠି ଆମର ଅର୍ଡ଼ର କେତେ ହେବ ନା ଡିଗ୍ରୀ କେତେ ହେବ। ଅର୍ଡ଼ର କ'ଣ ନା ଅର୍ଡ଼ର ହେଉଛି କି ଆମେ କେତେ ଥର ଡେରିଭେଟିଭ୍ ନେଉଛେ, ଆମେ ହାଇଏଷ୍ଟ କେତେ ଥର ଡେରିଭେଟିଭ୍ ନେଉଛେ। ଆମେ ଏଠି ହାଇଏଷ୍ଟ ଥରଟେ ଡେରିଭେଟିଭ୍ ନେଉଛେ, ମିନ୍ସ ଅର୍ଡ଼ର ହେଉଛି 1, ଅର୍ଡ଼ର ହେଉଛି 1। ଅର୍ଡ଼ର 1 ମିନ୍ସ ଅର୍ଡ଼ର କ'ଣ ନା ଅର୍ଡ଼ର ହେଉଛି କ୍ୟୁଟା ହେଉଛି ଆମର ଅର୍ଡ଼ର। ଡିଗ୍ରୀ କେତେ ନା ସାର୍ ଯାହାର ତୁମେ ଅର୍ଡ଼ର ନେଇଛ ତାର ପାୱାର କେତେ, ସାର୍ ଡି ବାଇ ଡି ଏକ୍ସ ନେଇଛେ, ତାର ପାୱାର କେତେ ଅଛି, ପାୱାର ଅଛି 1। ସୋ ଡିଗ୍ରୀ କେତେ ନା ସାର୍ 1। ସୋ ଡିଗ୍ରୀ କୋଉଟା ନା ପି, ସୋ ପି ହେଉଛି 1। ସୋ ରିଲେସନ୍ କ'ଣ ଆସିଲା, ପି ଆଉ କ୍ୟୁ ଭିତରେ ରିଲେସନ୍ କ'ଣ ଆସିଲା ନା P I P equal Q, ଖତମ, ଭେରି ସିମ୍ପଲ। ସୋ ରିଲେସନ୍ ସେ ପଚାରିଥିଲା P is equal to Q, ତମର ରିଲେସନ୍ ଆସିଲା, ଠିକ୍ ଅଛି। ଓକେ, ସୋ ଇଏ ଥିଲା ଆମର 2018ର ଯେଉଁ ଦୁଇଟା କ୍ୱେଶ୍ଚିନ୍ ଆସିଲା, ଗୋଟେ ହେଉଛି କ'ଣ ନା ଅର୍ଡର ଅଫ୍ ଡିଗ୍ରୀ କନସେପ୍ଟ, ଆଉ ଗୋଟେ ହେଉଛି କ'ଣ ନା ଗୋଟେ ନୂଆ କନସେପ୍ଟ କ୍ୱେଶ୍ଚିନ୍ ଥିଲା, ଯେଉଁଟା କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6ଟା କ'ଣ ନା ଆମେ ତାକୁ ଡେଫିନେଟ୍ ଇଣ୍ଟିଗ୍ରାଲ ଫର୍ମାଟ୍ରେ ଆମେ ଲେଖିବା ଗୋଟେ ସମେସନର କ୍ୱେଶ୍ଚିନ୍କୁ। ଓକେ, ଦୁଇଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଚାଲ ଯିବା 2017ର କ୍ୱେଶ୍ଚିନ୍, ଦେନ୍ 2016 ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 18, ସରି 8 ଆଉ କ୍ୱେଶ୍ଚିନ୍ ନମ୍ବର 9କୁ, ଯେଉଁଟା ହେଉଛି 2017ର କ୍ୱେଶ୍ଚିନ୍। ତୁମକୁ ପିଲାମାନେ ଏବେ ରିଏଲାଇଜ୍ ହେଇଯିବ କି ମୁଁ ଯେଉଁଟା କହୁଛି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 8 ଆଉ କ୍ୱେଶ୍ଚିନ୍ ନମ୍ବର 9 ଆମେ ଡିସ୍କସନ୍ କରିବା କି ଏସ୍ ଆର୍ ବି ସାର୍ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ବଟ୍ କ୍ୱେଶ୍ଚିନ୍ ନମ୍ବର 8 କହୁଛି କ'ଣ ନା write the value of 0 to 1 fractional part of x dx। ଆମେ ୟାର ଇଣ୍ଟିଗ୍ରେସନ୍ କାଢ଼ିବା। ଦେଖ ଫ୍ରାକ୍ସନାଲ ପାର୍ଟଟା କ'ଣ, ଫ୍ରାକ୍ସନାଲ ପାର୍ଟ ହେଉଛି ଗୋଟେ କନଷ୍ଟାଣ୍ଟ ଦେବ, ଯେମିତିକି ମୁଁ କହୁଛି 0.9ର ଫ୍ରାକ୍ସନାଲ ପାର୍ଟ କେତେ ନା ସାର୍ 0.9। ସାର୍ 1.5ର ଫ୍ରାକ୍ସନାଲ ପାର୍ଟ ମାନେ ଫ୍ରାକ୍ସନାଲ କ'ଣ ଅଛି 0.5, that means fractional part ଗୋଟେ କନଷ୍ଟାଣ୍ଟ ଦେବ, ଏତିକି କ୍ଲିୟର ହେଲା। ସୋ କନଷ୍ଟାଣ୍ଟର ଇଣ୍ଟିଗ୍ରେସନ୍ ତ କୌଣସି ରୋଲ୍ ନାହିଁ, ତାକୁ ଆମେ ବାହାର ରଖିପାରିବା। That means ମୁଁ ଏଠାକୁ ଏଇ ଷ୍ଟେପ୍ଟାକୁ କ'ଣ ଲେଖିପାରିବି ନା 0 to 1 fractional part of x dx ଯେଉଁ ଅଛି ତାକୁ ମୁଁ କ'ଣ କରିପାରିବି ନା ଏଇ ଫ୍ରାକ୍ସନାଲ ପାର୍ଟଟାକୁ ବାହାରକୁ ଆଣିପାରିବି, କାରଣ ସେ constant. So 0 to 1 dx, so 0 to 1 dx, so dx ର ଇଣ୍ଟିଗ୍ରେସନ୍ କେତେ ନା x, ସୋ ଇଏ ବାହାର ରହିଲା ସାର୍ x, ଅପର ଲିମିଟ୍ କେତେ ନା ସାର୍ 1, ଲୋଅର ଲିମିଟ୍ କେତେ ନା sir 0। That means this is x, upper limit 1 ପକା minus 0, so 1 minus 0 କେତେ ନା sir 1, so 1 into fractional part, so this is the thing. That means your answer କ'ଣ ଆସିବ ନା ସାର୍ ସେ same fractional part of the x। ବୁଝିପାରିଲ କଥା? ସୋ ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚନ ବଟ୍ କନସେପ୍ଚୁଆଲ ଜିନିଷ। ମ୍ୟାକ୍ସିମମ୍ ପିଲା କ'ଣ କରିବେ, ସେ ଗୋଟେ ୟାକୁ ଭାବିବେ ନର୍ମାଲ ବ୍ରାକେଟ୍ ଅଛି, ନର୍ମାଲ ବ୍ରାକେଟ୍ ତ ତାର ଇଣ୍ଟିଗ୍ରେସନ କେତେ x square by 2 ଅପର ଲିମିଟ୍ ପକେଇଦେବେ 0 to 1, that means 1 by 2 minus 0 by 2, that is 1 by 2. This is your wrong answer. Okay, so ଅଧିକ ସ୍ମାର୍ଟ ବନନି, ଏତେ ବି ଇଜି କ୍ୱେଶ୍ଚିନ୍ ଦେଇନି। This is a fractional part of ଆଉ ଫ୍ରାକ୍ସନାଲ ପାର୍ଟ ଗୋଟେ ମିନିଂ ଅଛି। ଓକେ, ଠିକ୍ ଅଛି। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 9 ଆମେ କଥା ହେବା, ଯେଉଁଟା ମୁଁ କହୁଥିଲି କି ଏଠି ଆମେ ଜଜ୍ କରିବା କି ରିଏଲି ଏସ୍ ସାର୍ ଯେଉଁଗୁଡ଼ା କହୁଛନ୍ତି ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଇମ୍ପୋର୍ଟାଣ୍ଟ ନା ନୁହଁ। ଯେତେବେଳେ ମୁଁ ଭିଡ଼ିଓ ବନାଉଛି, I am not talking about other video ଯେଉଁଗୁଡ଼ାକ ଆସୁଛି ୟୁଟ୍ୟୁବରେ, ଲକ୍ଷ ଲକ୍ଷ ଭିଡ଼ିଓ ଅଛି। ଏଠି ମୁଁ ଭ୍ୟୁ ବଢ଼ିବା ପାଇଁ ୟା କିଛି ଗୋଟେ ଥମ୍ବନେଲ୍ ଦେଇକିରି ପକାଉନି, ବହୁତ ହି ଗୁଡ଼େ ରିସର୍ଚ୍ଚ କଲା ପରେ ଲେଖୁଛି। ଯଦି ମୁଁ 99% ଗ୍ୟାରେଣ୍ଟି କହୁଛି, that means that is ତ ବୁଝିବା ଦରକାର ଅନଅଫିସିଆଲ କି that is 100% guarantee ଆସିବ। ବଟ୍ ମୁଁ ଯଦି 100% ଲେଖିଦେବି, ବାଇଚାନ୍ସ ମୋ ଲକ୍ ଖରାପ ଅଛି କି ନ ଆସିଲା, ତ ମାନେ ସେଠି ପୁଣି ଷ୍ଟାର୍ଟ କରିବ। ଓକେ, ସୋ ସେଥିପାଇଁ ମୁଁ ତାକୁ 99% ଲେଖିଛି। ଦେଖ, ଏଠି ଗୋଟେ ଜିନିଷ ପୁଣି ଆସିଲା କ'ଣ? Find order of the differential equation. ପ୍ରତି ବର୍ଷ ଅର୍ଡର ଆଉ ଡିଗ୍ରୀର କ୍ୱେଶ୍ଚିନ୍ ଆସୁଛି, 1 ମାର୍କ ହଉ ସେ 4 ମାର୍କ ହଉ ୟା 6 ମାର୍କରେ ବି ଚାନ୍ସେସ୍ ଅଛି। ସୋ ଅର୍ଡର ଆଣ୍ଡ ଡିଗ୍ରୀ ଆଉ formation of differential equation, solution of differential equation, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। ଡିଫରେନ୍ସିଆଲ ଇକ୍ୱେସନ୍ ଚାପ୍ଟରର ଏଇ ଚାରିଟା ହେଉଛି important. Find order, degree, formation of differential equation, solution of differential equation, ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ସୋ ଏଠି କହିଛି write the order of the differential equation. ୟାର ମିନିଂ କ'ଣ? ଅର୍ଡର ମାନେ କ'ଣ ନା କେତେଟା ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ଅଛି। ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ପିଲାମାନେ ମାନେ ମିନିମମ୍ ଅର୍ବିଟାରୀ କନଷ୍ଟାଣ୍ଟ। ଦେଖ, ଗୋଟେ କାମ କର, ଏଇ ଇକ୍ୱେସନ୍ ଯଦି ତୁମେ ଦେଖିବ ତାହେଲେ ଆମେ ଗୋଟେ ନଜର କରିବା, ଏଠି ଅଛି, ଏଠି ବି ଅଛି। ଗୋଟେ କାମ କର, ଏଠି ଡିଭାଇଡ଼ କରିଦେବା ସବୁଆଡ଼େ, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ଼୍ରେ ଏଠି ଡିଭାଇଡ଼ କରିଦେବା। ସୋ ଡିଭାଇଡ଼ କରିଦେବା, ଏଇଟା କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ଏଇଟା କ'ଣ ହେଇଯିବ? ୱାଇ ସ୍କୋୟାର ହେଇଯିବ। ଏଇଟା କ'ଣ ହେଇଯିବ? 2g by a into x plus 2f by a into y plus c by a is equal 0 by a କେତେ? 0। ବୁଝିପାରିଲ? ଏବେ ଦେଖ, ଏଟାକୁ ଆମେ ଲେଖିଦେଇପାରିବା x square plus y square plus 2g by ଏଟା ଗୋଟେ କନଷ୍ଟାଣ୍ଟ ଦେଇଦିଅ ତମେ, 2ଟା କନଷ୍ଟାଣ୍ଟ, ଜିଟା କନଷ୍ଟାଣ୍ଟ, ଏଟା କନଷ୍ଟାଣ୍ଟ। ସୋ କ'ଣ ମଲ୍ଟିପ୍ଲାଏ ହେଇକି ଡିଭାଇଡ଼ ହେଇଛି, ଗୋଟେ କନଷ୍ଟାଣ୍ଟ ଦେଇଦିଅ, ଏ ଦେଇଦିଅ ଏକ୍ସ। 2f I ଏଟା ଗୋଟେ କନଷ୍ଟାଣ୍ଟ ହବ, ତା ନାଁ ହେଇଯିବ ବି। ସି ବାଇ ଏ ଗୋଟେ କନଷ୍ଟାଣ୍ଟ ଆସିବ, ତା ନାଁ ହେଇଯିବ ଡି is equal 0। ତ ମୋତେ ଏବେ ଦେଖିକି କୁହ, ଏଇ ଇକ୍ୱେସନରେ କେତେଟା କନଷ୍ଟାଣ୍ଟ ଅଛି ନା ସାର୍ ତିନିଟା କନଷ୍ଟାଣ୍ଟ ଅଛି। କ'ଣ କ'ଣ ନା ସାର୍ ଏ ଅଛି, ବି ଅଛି, ଡି ଅଛି। ଏଗୁଡ଼ା କ'ଣ କୁହାଯାଏ ନା ସାର୍ ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ। କାହିଁକି ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ନା ୟାକୁ ଆଉ ଆମେ କ'ଣ କମ୍ କରିପାରିବା ନାହିଁ, ୟାକୁ ତୁମେ କମ୍ କରିପାରିବ ନାହିଁ, କୌଣସି ମାତ୍ରାରେ କମ୍ କରିପାରିବ, ତୁମେ ନିଜେ ଟ୍ରାଏ କରିବ। ଓକେ, କୌଣସି ଡିଭିଜନ ମଲ୍ଟିପ୍ଲିକେସନ ଯାହା ବି କରୁଛ କରିପାରିବ, ବଟ୍ ଆଉ ୟାଠୁ କମ୍ ହେଇପାରିବ। That means ଏଠି ଏସେନ୍ସିଆଲ ଅର୍ବିଟାରୀ କନଷ୍ଟାଣ୍ଟ ହେଉଛି 3। ସୋ ଅର୍ଡର କ'ଣ ପଚାରିଛି ନା ଅର୍ଡର ହେଉଛି 3। ଯଦି ସେ କ୍ୱେଶ୍ଚନ୍ କହିଥାନ୍ତେ କି ଫାଇଣ୍ଡ ଦ କ'ଣ, ଯଦି 4 ମାର୍କ କ୍ୱେଶ୍ଚନ୍ ସେ ପଚାରିବ ଏଠି ମାନେ ଫାଇଣ୍ଡ ଦ କ'ଣ, ହଁ, ଜେନେରେଟ୍ ଦ ଡିଫରେନ୍ସିଆଲ ଇକ୍ୱେସନ୍ ୟା ଫର୍ମ ଦ ଡିଫରେନ୍ସିଆଲ ଇକ୍ୱେସନ୍, ତାହେଲେ ତୁମକୁ 3 ଥର ଡେରିଭେଟିଭ୍ ନେବାକୁ ପଡ଼ିବ। ବୁଝିପାରିଲ? ଷ୍ଟୋରି ହେଉଛି ଏଇଆ। That means ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କହୁଛି ପିଲା ତାକୁ ଦେଖିକରି ଯାଅ, ନ ଦେଖିକି ଗଲେ ନିଜେ ନାମ ନେବ, ଆଉ ଲାଷ୍ଟ ଦିନ ଦେଖିଲେ ବି କିଛି ଫାଇଦା ନାହିଁ, ସେଇଟା ବି କହୁଛି। ଏବେଠୁ ଦେଖ, ବାରମ୍ବାର ରିଭାଇଜ୍ କର, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆଉ 5ଟା କ୍ୱେଶ୍ଚିନ୍ କର। Don't ask କି ସାର୍ ଏତିକି କଲେ ହେଇଯିବ କି ନାହିଁ, ଏତିକି କଲେ କିଛି ହେବନି, ସେମିତି କିଛି ନାହିଁ। ଯଦି କୌଣସି ଲୋକ ୟା ୟୁଟ୍ୟୁବର, କାରଣ ଟିଚର ତ କେବେ କହିବେନି, ଯଦି କୌଣସି ୟୁଟ୍ୟୁବର ୟା ଲୋକ କହୁଛନ୍ତି ତୁମକୁ କି ତୁମ କୌଣସି ପିଲା କହୁଛନ୍ତି ନା ଏତିକି ପଢ଼ିଦେ ମ୍ୟାଥରେ 100 100 ହେଇଯିବ, ସେମିତି ନାହିଁ। ଭଲ ମାର୍କ ରଖିବ ତାର ଗ୍ୟାରେଣ୍ଟି ଅଛି। 100 100 ରଖିବା ପାଇଁ ତୁମକୁ ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। ତୁମେ ବି ଟିକେ ନିଜେ କିଛି ପଢ଼ିବ, ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଦେଉଛି, ତୁମେ ବି ଏଫର୍ଟ ରଖିବ, ତାପରେ ହେବ। ହେଲା, ଯେତିକି ସମୟ ଅଛି ତାର ବେଷ୍ଟ ୟୁଟିଲାଇଜ୍ କର। ଖାଇବୁ, ଶୋଇବୁ, ଟିକେ ଗାଧୁଆ ପାଧୁଆ କାମ କରିବୁ, ସେତିକି, ଆଉ ବାକି ସମୟ ପଢ଼ିବୁ। ଏତିକି କର, ଏକ୍ଜାମ୍ ଭଲ ହେବ। ତାପରେ ଟେନସନ୍ ନାହିଁ। ଯଦି ଏକ୍ଜାମ୍ କିଛି ଖରାପ ହେଇଗଲା, 2 ମାର୍କ କମିଗଲା, ଆମେ କୋଉ ଟେନସନ୍ ନେବାର ନାହିଁ। କାହିଁକି ନା ଆମେ ଆମର ବେଷ୍ଟ ଦେଇଛେ ଅଲରେଡ଼ି। ବୁଝିପାରୁଛ କଥା? ସୋ ସାର୍ ଏତିକି ପଢ଼ିବି ସେତିକି ପଢ଼ିବି ବିଲକୁଲ ପଚାରନା, ନିଜ ଟାର୍ଗେଟ୍ ଫିଲ୍ କ'ଣ ରେଡ଼ି କର, ପ୍ରି ପ୍ଲାନ୍ ପଢ଼। ମୁଁ ଅଲରେଡ଼ି ଟାର୍ଗେଟ୍ ଦେଇଦେଇଛି, ଷ୍ଟ୍ରାଟେଜି ବନେଇ ଦେଇଛି। ଆଜିର କାମ ହେଉଛି ୟୁନିଟ୍ 4 ପଢ଼ିବା। ସେ ଆଜି ୟୁନିଟ୍ 4ର ମାକ୍ସିମମ୍ ଜିନିଷ କ'ଣ କ'ଣ ପଢ଼ିପାରିବୁ, ମୁଁ ଯାହା ଯାହା ଦେଉଛି ତାକୁ କର। ତାପରେ ସମୟ ଅଛି ତ କ'ଣ ସାମ୍ପଲ୍ ପେପରକୁ କର। ସାମ୍ପଲ୍ ପେପର ଯଦି କରିଦେଲୁ, ସମୟ ଅଛି ତାହେଲେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ କର, ଖତମ। ଏତିକି ହିଁ କରିପାରିବୁ, ଏଠୁ ଅଧିକ କରିପାରିବୁନି। ଓକେ, ସୋ ଏ ଥିଲା 2017ର ଆଉ ଗୋଟେ କ୍ୱେଶ୍ଚିନ୍। ଚାଲ ଯିବା 2016 ଦେଖିଦେବା କ'ଣ କ୍ୱେଶ୍ଚିନ୍ ଆସିଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 10, ଯେଉଁଟାକି 2016ର କ୍ୱେଶ୍ଚିନ୍। ଇଏ 2016ର କ୍ୱେଶ୍ଚିନ୍। 2016 ଏଗେନ୍ ଦୁଇଟା କ୍ୱେଶ୍ଚିନ୍ ପଚାରିଛି ୟୁନିଟ୍ 4ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ତ write the value of this.
ଏଇ ଇଣ୍ଟିଗ୍ରେସନ୍ ମାଇନସ୍ ଏଇ ଇଣ୍ଟିଗ୍ରେସନ୍। ତୁମକୁ ରିଏଲି ଲାଗୁଛି କାହାକୁ କି ନା ଆମକୁ ରିଏଲି କାଢ଼ିବାକୁ ପଡ଼ିବ ଏଇଆକୁ? ନାଇଁ, ଆମକୁ କାଢ଼ିବାକୁ ପଡ଼ିବନି। ଜଷ୍ଟ ଆମେ ଗୋଟେ ଜିନିଷ ଏଠି ସଲ୍ଭ କରିବା। ଆମେ କୋଉଟା ସଲ୍ଭ କରିବା ନା ଆମେ ଏଇ ପାର୍ଟକୁ ସଲ୍ଭ କରିବା। ଦେଖ, ଗୋଟେ ପ୍ରପର୍ଟି ଅଛି ଯେ ତୁମେ 0ରୁ ଏ ନେଉଛ, ତାହେଲେ ତୁମେ ସେଠି କ'ଣ ପ୍ରପର୍ଟି ପକେଇ ପାରିବ ନା ଏକ୍ସ ଜାଗାରେ ଆମେ ପକେଇ ଦେଇପାରିବା କ'ଣ? A minus x। 0 to a ଯଦି ତୁମେ ନେଉଛ, ତୁମେ ଏଠି ପକେଇ ଦେଇପାରିବ ଏ ମାଇନସ୍ ଏକ୍ସ, ମାନେ କସ୍ ଏକ୍ସ ଜାଗାରେ ତୁମେ ତାକୁ ଲେଖିଦେଇପାରିବ ସେଇ same 0 to pi by 2 cos x ଜାଗାରେ ତୁମେ ଲେଖିଦେଇପାରିବ pi by 2 minus x divide by sin pi by 2 minus x plus cos pi by 2 minus x। ବୁଝିପାରିଲ? ଏଇଟାକୁ ଆମେ ଏଇଭଳିଆ ଲେଖିପାରିବା ବାଇ ୟୁଜିଂ ଦ ପ୍ରପର୍ଟି, ଯଦି ଲେଖିପାରୁଛ ତମେ। ଏଇଟା କ'ଣ ହେବ ତାହେଲେ ନେକ୍ସଟ ଷ୍ଟେପ୍ ନା 0 to pi by 2 cos 90 minus theta କେତେ? Sin theta, that is sin x, sin 90 minus theta cos theta, cos x plus cos 90 minus theta sin theta, sin x। ଦେଖ, ଏବେ ଏଠି ମାଇନସ୍ ହେଇକି ଅଛି। ବର୍ତ୍ତମାନ ଏଠି ଯାହା ଥିଲା 0 to pi by 2 sin x by sin x plus cos x, ଏଠି ବି ସେ ଆସିଗଲା। ସୋ this minus this, ମାନେ ଏଇଟା ହେଉଛି ୟା ସହିତ equal. This minus this, answer କେତେ? 0। ଆନ୍ସର ହେଉଛି 0। Very simple. But ଏଠି ତୁମକୁ ପ୍ରପର୍ଟି ମନେ ରଖିବାକୁ ପଡ଼ିବ। ଇଣ୍ଟିଗ୍ରେସନର ଏଇଭଳିଆ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ କ'ଣ ଦରକାର ନା ପ୍ରପର୍ଟି ଦରକାର। ଓକେ, ସୋ 1 ମାର୍କ କ୍ୱେଶ୍ଚନ୍ ଚୁଟକିରେ ହେବ ଯେତେବେଳେ ତୁମେ ପ୍ରପର୍ଟି ଜାଣିଛ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, 11ର କ'ଣ ଆସିଛି କ୍ୱେଶ୍ଚିନ୍ 2016। କ୍ୱେଶ୍ଚିନ୍ ପଢ଼ି ସାରିଲଣି, ମୋତେ କିଛି କହିବାକୁ ପଡ଼ିବ କି? If P and Q are the order and degree of the differential equation ବଗେରା ବଗେରା, ତାଙ୍କ ଭିତରେ P ଆଉ Q ଭିତରେ ଗୋଟେ ରିଲେସନ୍ ଦେଖ। ଅର୍ଡର ଆଉ ଡିଗ୍ରୀର ଏତେ ଗୁଡ଼ାଏ କ୍ୱେଶ୍ଚିନ୍, ମତଲବ ହେଉଛି ପ୍ରତି ବର୍ଷ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଛି। ୟା ପରେ ବି ପିଲାମାନେ ଯଦି ପଚାରିବେ କି ସାର୍, ୟୁନିଟ୍ 4 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ, 1 ମାର୍କ କ'ଣ ଆସିବ, ତାହେଲେ ମୁଁ ତ ଗୋଟେ ଜିନିଷ କହିବି, କ'ଣ ନା ମାରୋ ମାରୋ ମୁଝେ ମାରୋ। ଶୁଣିଛ ନା? ସୋ ଇଏ ହେଉଛି ଜିନିଷ କି ଆମେ ଏଠି ଅର୍ଡର ଡିଗ୍ରୀ କେମିତି କାଢ଼ିବା। ଅର୍ଡର ହେଉଛି କ'ଣ ନା ତମେ କେତେ ଥର ଡେରିଭେଟିଭ୍ ନେଉଛ, ହାଇଏଷ୍ଟ କେତେ ଥର ଡେରିଭେଟିଭ୍ ନେଉଛ। ଦେଖ, ହାଇଏଷ୍ଟ ଆମେ ଦୁଇଥର ଡେରିଭେଟିଭ୍ ନେଉଛେ, ହାଇଏଷ୍ଟ ଆମେ ଦୁଇଥର ଡେରିଭେଟିଭ୍ ନେଉଛେ d2y by dx square। So order ହେଉଛି କେତେ? 2। ଅର୍ଡର ହେଉଛି 2, ବଟ୍ ଅର୍ଡର ସେ ନେଇଛି କ'ଣ? ପି ନେଇଛି ଅର୍ଡର। ସୋ ଅର୍ଡର ହେଉଛି P, P is equal to 2। Okay, degree ମାନେ ଯାହାର ତୁମେ ଅର୍ଡର କାଢ଼ିଛ ତାର ପାୱାର କେତେ? ତାର ପାୱାର କେତେ ନା ସାର୍ 1, କିଛି ନାହିଁ ମାନେ 1। That means degree କେତେ? ଡିଗ୍ରୀ ହେଉଛି କ୍ୟୁ, କ୍ୟୁ ହେଉଛି 1। ଠିକ୍ ଅଛି। ଅର୍ଡର ହେଉଛି 2, ଡିଗ୍ରୀ ହେଉଛି 1। ସୋ କେଉଁ ରିଲେସନ୍ ଠିକ୍ ହେବ? P greater 1, P greater Q। P ହେଉଛି 2, କ୍ୟୁ ହେଉଛି 1, ସୋ ପି ଗ୍ରେଟର କ୍ୟୁ। ଠିକ୍ ଅଛି। ସୋ ଏଠି ଆମର କ୍ୱେଶ୍ଚିନ୍ ନମ୍ବର କ'ଣ ନା ଆମେ 11ଟା କ୍ୱେଶ୍ଚିନ୍ ସଲ୍ଭ କଲେ। ଏଭ୍ରି ଇୟର୍ ଆଭରେଜ ଦୁଇଟା କ୍ୱେଶ୍ଚିନ୍ ଆସୁଛି 1 ମାର୍କର ୟୁନିଟ୍ 4ର। ସୋ ବହୁତ ଗୁଡ଼ାଏ ଜିନିଷ ପିଲା ମୁଁ ଅଲରେଡ଼ି ସଲ୍ଭ କରିସାରିଛି। ଏବେ ସାଙ୍ଗେ ସାଙ୍ଗେ ୟାର ଗୋଟେ ସର୍ଟ ଭିଡ଼ିଓ ବି ମୁଁ ଦେବି, ୟୁନିଟ୍ 4 ଗୋଟେ ସର୍ଟସ୍ ଦେବି କି ୟୁନିଟ୍ 4 ତୁମେ କ'ଣ କ'ଣ ପଢ଼ିବ, ତାର ସବୁ ଲିଙ୍କ୍ ଗୁଡ଼ାକ ଦେଇଦେବି ସେଇ ସର୍ଟସ୍ ଭିଡ଼ିଓ ତଳେ। ଆଣ୍ଡ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ବହୁତ ପିଲାମାନେ ସର୍ଟସରେ ଡେସ୍କ୍ରିପସନ୍ ପାଉନାହାନ୍ତି। ମୁଁ ଜାଣିନି କ'ଣ ପ୍ରୋବ୍ଲେମ୍, ସର୍ଟସରେ ଡେସ୍କ୍ରିପସନ୍ ପାଉନ, କ'ଣ ଗୋଟେ ବଡ଼ ଇସ୍ୟୁ ମୁଁ ଜାଣିନି। ଯଦି ତମେ ଡେସ୍କ୍ରିପସନ୍ ପାଉନ, ଥରେ ତ ଦେଖି ତ ଦିଅ କି ଗୋଟେ ସର୍ଟସ୍ ଭିଡ଼ିଓ ଡେସ୍କ୍ରିପସନ୍ କେଉଁଠି ପାଇବ। ପଢ଼ଉଛି ଏଠି ଟେକ୍ନିକାଲ୍ ଜିନିଷ ପଢ଼ଉଛି। ସୋ ଦେଖ, ତୁମ ମୋବାଇଲରେ ମାକ୍ସିମମ୍ ତୁମ ମୋବାଇଲରେ ଏହା ହିଁ ଆସୁଛି। ଯେତେବେଳେ ଗୋଟେ ସର୍ଟସ୍ ପ୍ଲେ କରୁଛ, ଯେତେବେଳେ ଗୋଟେ ସର୍ଟସ୍ ପ୍ଲେ କରୁଛ, ଏଠି ତିନିଟା ଡଟ୍ ଥିବ, ତିନିଟା ଡଟ୍ ଥିବ, ଏମିତି ଥାଉ ୟା ଏମିତି ଥାଉ, କେମିତି ଥାଉ, ଏମିତି ଥାଉ, ତିନିଟା ଡଟ୍ ଥିବ ସେଠି। ସେ ତିନିଟା ଯାକ ଡଟ୍କୁ ଏଇଠି ଟଚ୍ କର। ତିନିଟା ଯାକ ଡଟ୍କୁ ଟଚ୍ କରିବ, ଏଠି ଦେଖେଇଦେବ ସାଙ୍ଗେ ସାଙ୍ଗେ ଡେସ୍କ୍ରିପସନ୍ ଆଉ କ'ଣ କ'ଣ ଲେଖାଯିବ। ତିନିଟା ଡଟ୍କୁ ଟଚ୍ କଲେ ଡେସ୍କ୍ରିପସନ୍ ଦେଖେଇବ, ସେ ଡେସ୍କ୍ରିପସନ୍କୁ କ୍ଲିକ୍ କରିବ। ବୁଝିପାରିଲ? ସବୁ ଲିଙ୍କ୍ ଆସିଯିବ। ବୁଝିପାରିଲ ସମସ୍ତେ? ଓକେ, ନହେଲେ ୟା ପାଇଁ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ କି କେମିତି ସର୍ଟସ୍ ଭିଡ଼ିଓର ଡେସ୍କ୍ରିପସନ୍ଟା କେଉଁଠି ଅଛି। ଓକେ, ଦେଖିବା, ନହେଲେ ବନେଇବା ଗୋଟେ ଭିଡ଼ିଓ। ବଟ୍ ଫିଲହାଲ ଓକେ, ୟାକୁ ସଲ୍ଭ କର। ୟୁନିଟ୍ 4ର ଯେତେ ଗୁଡ଼ାଏ ଜିନିଷ ମୁଁ ପକେଇଛି ସବୁ ଗୁଡ଼ାକ ସଲ୍ଭ କର, ଆଉ ତାର ଲିଙ୍କ୍ ମୁଁ ପୁରା ଡେସ୍କ୍ରିପସନ୍ କ'ଣ ଦେଇଦେଉଛି ଆମର କେଉଁଠି ଯେଉଁ ଗ୍ରୁପ୍ ବନା ହେଇଛି ସେଠି ମୁଁ ଲିଙ୍କ୍ ଗୁଡ଼ାକ ଦେଇଦେଉଛି। ସେ ପ୍ରତି ଲିଙ୍କ୍କୁ କ୍ଲିକ୍ କର, ସବୁ ଜିନିଷ ଗୁଡ଼ାକ ଦେଖ। ମାକ୍ସିମମ୍ ଯେତେ ହେବ ନା ସବୁ ପିଲାମାନେ ତୁମକୁ ଇନଫର୍ମେସନ୍ ଦେଉଛି, ତୁମକୁ ବାସ୍ ଖାଲି ବସିକି ପଢ଼ିବାର ଅଛି। ତ ସେତିକି ଯଦି ନ କରିବ ଅସୁବିଧା, କାରଣ ତୁମକୁ ଖୋଜିବାକୁ ପଡ଼ୁନି। ମୁଁ ଅଲରେଡ଼ି ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ୟୁନିଟ୍ 5ର ସବୁ ଲିଙ୍କ୍ ଗୁଡ଼ାକ କଲେକ୍ଟ କରି ଦେଇଦେଇଛି। ସେମିତି ୟୁନିଟ୍ 4 ବି ଦେଇଦେଉଛି, ଆଣ୍ଡ କାଲି ୟୁନିଟ୍ 3 ଆସିଯିବ। ସେଗୁଡ଼ା ସଲ୍ଭ କର ଆଣ୍ଡ ପିଲାମାନେ ମାକ୍ସିମମ୍ ସେୟାର କର ସାଙ୍ଗମାନଙ୍କ ସହିତ, ତାକି ଯେତିକି ଭ୍ୟୁ ଅଧିକ ବଢ଼ିବ ମୋତେ ସେତିକି ଏନକରେଜମେଣ୍ଟ ମିଳିବ। ଯଦି ହେବ ପୁଣି କ'ଣ ଏକ୍ଜାମ୍ ଟାଇମ୍ରେ ମୁଁ କିଛି ଲାଇଭ୍ କ୍ଲାସେସ୍ ତୁମ ନେବି, ବଟ୍ ସେଇଟା ଡିପେଣ୍ଡ କରେ କେତେ ସବସ୍କ୍ରାଇବର। ମୋ ଟାର୍ଗେଟ୍ ହେଉଛି 3K subscriber. ଯଦି 3K subscriber ହେଇଗଲା, ତାହେଲେ ମୁଁ ତୁମର ଲାଇଭ୍ କ୍ଲାସେସ୍ ନେବି ଏକ୍ଜାମ୍ ବେଳକୁ। ଓକେ, ସୋ ତୁମର ସପୋର୍ଟ, ତୁମେ କେତେ ସପୋର୍ଟ କରୁଛ। ଏବେ ଆମର 2K ପାଖାପାଖି ହେଇଗଲାଣି, 2K ଅଛି। ସୋ ଯଦି ଆମେ ଏଇ 8-10 ଦିନ ଭିତରେ 1K subscriber ବଢ଼େଇ ପାରୁଛେ, ମୋର ଛୋଟ ଗୋଲ୍, ତୁମମାନେ ଯେମିତି ଗୋଲ୍ ରଖିଛ କି ତୁମର ଏକ୍ଜାମ୍ ବହୁତ ବଢ଼ିଆ ହେବ, କିଏ 100 ଆଉଟ୍ ଅଫ୍ 100, କିଏ 60, କିଏ ପାସ୍ ମାର୍କ, କିଏ 70, କିଏ 80+। କିନ୍ତୁ ମୋ ଟାର୍ଗେଟ୍ ହେଉଛି 1K। ଯଦି ମୁଁ 10 ଦିନ ଭିତରେ ତୁମମାନଙ୍କ ସପୋର୍ଟରେ ଆମେ 1K cover କରୁଛେ, 2Kଟା ଆମର 3K ହେଇଯାଉଛି, ତାହେଲେ ମୁଁ ଏକ୍ଜାମ୍ ଟାଇମ୍ରେ କ'ଣ ତୁମର କିଛିଟା ଲାଇଭ୍ କ୍ଲାସେସ୍ ନେବି ଆଉ କିଛିଟା ମୋଷ୍ଟ ଏକ୍ସପେକ୍ଟେଡ଼ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଆମେ ଆଉ ଥରେ ରିଭାଇଜ୍ କରିପାରିବା। ଓକେ, ଯାହା ବି ତୁମର ଡିମାଣ୍ଡ ଅଛି। ଫିଲହାଲ ଲିଭ୍ ଇଟ୍, ଆମେ ଦେଖା ହେବ ପୁଣି କମିଂ ଭିଡ଼ିଓରେ। Still then bye bye, take care. ଆଜି ଦିନକୁ ବର୍ବାଦ କରନି, ବହୁତ ହି ଭଲରେ ପଢ଼। ଓକେ।